अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ କଣ ଆପଣ କହୁଛ?
ଧାରା, ଚୁପ୍ ଚୁପ୍। ଆଟଲିଷ୍ଟ ଏବେ ପାଇଁ ତ ଝଗଡ଼ା କରିବା ବନ୍ଦ କର, ନହେଲେ କୃତି ଆମ ସତଟା କ'ଣ ଜାଣିଦେବେ ଆଉ ସମସ୍ତଙ୍କୁ ଯାଇ କହିଦେବେ।
ଅମ୍ବର ସାର୍, ଆପଣ ଜଲ୍ଦି ଜଲ୍ଦି ପ୍ୟାକିଂ କରନ୍ତୁ ନା, ନହେଲେ ଆମକୁ ବାହାରିବା ପାଇଁ ଲେଟ୍ ହେଇଯିବ।
ଆରେ ଧାରା, ତମେ ପ୍ୟାକିଂ ସାରିବା ପାଇଁ ଏତେ ବ୍ୟସ୍ତ କ'ଣ ପାଇଁ ହେଇ ପଡୁଛ? ଆରେ ତମେ ପରା ନିଜେ ଜେଜେମାଙ୍କ ସାମ୍ନାରେ ଏତେ ବଡ଼ ବଡ଼ ବାହାନା କରୁଥିଲ।
ଓହୋ ଅମ୍ବର ସାର୍, ଆପଣ ନା ଏକ ନମ୍ବର ଅନାଡ଼ି। ଆରେ ମୁଁ ଏଇ ଘରର ବୋହୂ ନା, ଆଉ କଣ ସମସ୍ତଙ୍କ ସାମ୍ନାରେ ନାଚି ଡେଇଁକି କହିବି ମୋର ହନିମୁନ ଯିବା ପାଇଁ ଇଚ୍ଛା ଅଛି, ଇଚ୍ଛା ଅଛି, ଇଚ୍ଛା ଅଛି?
ଓହୋ ଧାରା, my love, my rowdy baby, ତମେ ନା ଏମିତି ଲାଜ କଲେ ବହୁତ ସୁନ୍ଦର ଦେଖାଯାଅ। ସିରିୟସଲି, ମୁଁ ନା ଜମା ମିଛ କହୁନି।
ଆରେ ଏମାନେ ତ ଏବେ ଝଗଡ଼ା ଲାଗୁଥିଲେ, ଆଉ ଏବେ ତ ପ୍ୟାର ଭରା କଥା ହଉଛନ୍ତି। ଏମିତି ଲାଗୁଛି ଯେମିତି ଧାରାର ମନରେ ହନିମୁନର ଲଡ୍ଡୁ ଫୁଟୁଛି।
ଆଚ୍ଛା ଶୁଣନ୍ତୁ, ଆମେ ନା ଖାଲି ବାହାରକୁ ବୁଲି ଗଲେ ହବନି, ଆପଣଙ୍କୁ ମୋ ପାଇଁ କିଛି ସ୍ପେଶାଲ ବି କରିବାକୁ ପଡିବ। ହଁ,
ସ୍ପେଶାଲ? କ'ଣ ସ୍ପେଶାଲ କହୁନ?
ମୁଁ ସକାଳୁ ଉଠିବା ପୂର୍ବରୁ ଆପଣ ମୋ ପାଇଁ ଗରମ ଗରମ ଚା ତିଆରି କରିବେ। ମୁଁ ଗାଧେଇ ସାରି ମୁଣ୍ଡ ଧୋଇ ସାୱାର ଆସିଲା ପରେ ଆପଣ ଟାୱେଲରେ ମୋ ମୁଣ୍ଡକୁ ପୋଛିଦେବେ। ସକାଳେ ବୁଲେଇବା ପାଇଁ ନେଇକି ଯିବେ, ଆଉ ରାତିରେ କ୍ୟାଣ୍ଡେଲ ଲାଇଟ୍ ଡିନରରେ ନେଇକି ଯିବେ, ଆଉ ଦରକାର ପଡ଼ିଲେ ମତେ ନିଜ ହାତରେ ରୋଷେଇ କରିକି ବି ଖୁଆଇବେ।
Wait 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 wait, ଆରେ ସବୁ ଖାଲି ମୁଁ କରିବି ନା ତମେ ବି କିଛି କରିବ?
କରିବି ନା, ଆପଣଙ୍କ ହାତରେ ଖାଇବି।
ନା ନା, କିଛି ତ ଗଡ଼ବଡ଼ ନିଶ୍ଚୟ ଅଛି। ଅମ୍ବର ଆଉ ଧାରା ଟିକେ ବେଶୀ ହିଁ ସ୍ୱିଟ୍ ବିହେଭ୍ କରୁଛନ୍ତି। ନା, ମୁଁ ଆଗରୁ ଯାହା ଭାବିଥିଲି ସେଇଟା ପୁରା ଠିକ୍। ହେଇ ଦି ଜଣ ନାଟକ କରୁଛନ୍ତି ଆଉ ମୋତେ ଏ କଥାର ଫାଇଦା ଉଠେଇବାକୁ ପଡ଼ିବ।
ମୋ ପାଖରେ ତ ଲ୍ୟାପଟପ୍ ନାହିଁ, ଏ ଭିଡ଼ିଓ କ୍ଲିପକୁ ମୋ ଫୋନରୁ ପେନ୍ ଡ୍ରାଇଭକୁ କେମିତି ଟ୍ରାନ୍ସଫର କରିବି?
ଆରେ ଇଏ କ'ଣ, ତମେ ଏପର୍ଯ୍ୟନ୍ତ ରେଡି ହେଇନ? ଆମକୁ ଶୀଘ୍ର ବାହାରିବାର ଅଛି।
ନାଇଁ, ଆକ୍ଚୁଆଲି ଅମ୍ବର ସାର୍ ଗୋଟେ କାମ ଥିଲା, ଶାଢ଼ୀର କିଛି ଡିଜାଇନ୍ସ ଥିଲା, ସେସବୁକୁ କ୍ଲାଏଣ୍ଟକୁ ସେଣ୍ଡ କରିବାର ଥିଲା, ଆଉ ଆଜି ନ କଲେ ବହୁତ ପ୍ରୋବ୍ଲେମ୍ ହେଇଯିବ।
କି କାମ? ଆରେ ତାହେଲେ ଜଲ୍ଦି ସେଣ୍ଡ କର ନା, କାହାକୁ ୱେଟ୍ କରୁଛ?
ନା, ଆକ୍ଚୁଆଲି ଗୋଟେ ହେଲ୍ପ ଦରକାର ଥିଲା, ଆପଣଙ୍କ ଲ୍ୟାପଟପ୍ ଟିକେ ଦରକାର ଥିଲା ସବୁ ଡିଜାଇନ୍ସକୁ ମୋ ଫୋନରୁ ମେଲକୁ ଆଟାଚ୍ କରିବା ପାଇଁ।
ହଁ କ'ଣ କୁହ? ଆରେ ତାହେଲେ ପଚାରୁଛ କ'ଣ ପାଇଁ? ସେଇଠି ତ ଥୁଆ ହେଇଛି ନା, ଯାଇକି ନେଇଯାଅ।
ଆପଣଙ୍କର କିଛି ପ୍ରୋବ୍ଲେମ୍ ନାହିଁ ତ?
ଦେଖ, ଟାଇମ୍ ୱେଷ୍ଟ କରନି, ଜଲ୍ଦି ଯାଅ, ତମ କାମ ଫିନିଶ କର।
Thank you. Ambar sir, ଇଏ ତ ପାସୱାର୍ଡ ମାଗୁଛି।
ଓକେ, ଟାଇପ୍ କର, ରାଉଡି ବେବି ILU।
ତୋ ସ୍ୱପ୍ନ ମୋ ପାଇଁ ନିଆରା, ତୋ ପ୍ରେମ ମୋ ପାଇଁ ନିଆରା, ନିଶ୍ୱାସ ଜୀବନର ତୁ।
ସାଥିରେ ସାଥିରେ।
ସେ ଆକ୍ଚୁଆଲି ବର୍ଷେ ହେଲାଣି ମୁଁ ପାସୱାର୍ଡ଼ ଚେଞ୍ଜ କରିନି। ଦିଅ, ମୁଁ ଓପେନ୍ କରିଦେଉଛି।
ଅମ୍ବର ସାର୍ ଆଜି ପର୍ଯ୍ୟନ୍ତ ମୋ ନାଁରେ ପାସୱାର୍ଡ ରଖିଛନ୍ତି।
ଓପେନ୍ ହେଇଗଲା, ନିଅ, ମେଲ୍ ସେଣ୍ଡ କରିଦିଅ।
ଅମ୍ବର ସାର୍, ଅମ୍ବର ସାର୍, ଗୋଟେ ପ୍ରଶ୍ନ ଥିଲା। ଅମ୍ବର ସାର୍, ଆପଣ ଯଦି ମୋତେ ଏତେ ହେଟ୍ କରୁଛନ୍ତି, 6 ମାସ ଭିତରେ ଗୋଟେ ଥର ବି ଆପଣ ମୋତେ ଦେଖିବା ପାଇଁ ଆସିଲେନି, ତାହେଲେ ଆପଣଙ୍କ ଲ୍ୟାପଟପ୍ର ପାସୱାର୍ଡ ଆପଣ ଆଜି ଯାଏଁ ଚେଞ୍ଜ କରିନାହାନ୍ତି କାହିଁକି? ଏଇଥିରେ ତ ଆପଣ ନିତିଦିନ କାମ କରନ୍ତି।
ଦେଖ ତାରା, ମୁଁ ତମର ସବୁ ପ୍ରଶ୍ନର ଉତ୍ତର ଦେବି, ସେମିତି କିଛି ମାନେ ନାହିଁ। ତମେ ଜଲ୍ଦି କାମ ସାରିକି ତଳକୁ ଆସ, ଲେଟ୍ ହେଉଛି।
ଅମ୍ବର ସାର୍ ଆଜି ପର୍ଯ୍ୟନ୍ତ ବି ମୋର ସବୁ ଫଟୋକୁ ସମ୍ଭାଳିକି ରଖିଛନ୍ତି। ଜେଜେମା, ଜେଜେମା, ଏଇ ନିଅନ୍ତୁ ଜେଜେମା, ରଖନ୍ତୁ। ଇଏ ହେଉଛି ଆମ ପ୍ରୁଫ୍ର କପି। ଜେଜେମା, ୟାକୁ ସମ୍ଭାଳିକି ରଖିବେ। ଜେଜେମା, ଯେତେବେଳେ ଅମ୍ବର ସାର୍ ଆଉ ମୁଁ ଫେରି ଆସିବୁ, ସେତେବେଳେ ଆମେ ଯେମିତି ଡିସାଇଡ୍ କରିଥିଲେ ଠିକ୍ ସେମିତି ହିଁ କରିବା। ସେମିତିରେ ବି ଏଇଟା ବହୁତ କନଫିଡେନ୍ସିଆଲ, ସୋ ସମ୍ଭାଳିକି ରଖିବେ। ବୁଝିପାରିଲେ ତ ଆପଣ?
ତୁ ମୋଟେ ଚିନ୍ତା କରନା, ମୁଁ ୟାକୁ ସମ୍ଭାଳିକି ରଖିବି। ତୁ ଯା, କିଛି ସମୟ ପରେ ତମ ଦି ଜଣଙ୍କୁ ବାହାରିବାକୁ ପଡ଼ିବ, ଯା। ଆଉ ହଁ, ଭଲକରି ସଜ ହେଇକି ଯିବୁ, ଆଉ ସେଠୁ ଫେରିଲା ପରେ ମତେ ଯେମିତି ଶୁଭ ଖବର ଦବ।
ଜେଜେମା,
ଆଚ୍ଛା, ତୁ କ'ଣ ଚାହୁଁଛୁ ମୋ ଅମ୍ବର ପିଲାପିଲି ନ ଦେଖି ମୁଁ ଅଫିସ ଯିବି?
ଜେଜେମା, ଆପଣ ଏମିତି କଥା କାହିଁ କହୁଛନ୍ତି କହିଲେ?
ଆରେ ବୟସ ହେଲେଣି ତ, ମୋର ଆଶା ରହିଯିବନି ତମ ଦି ଜଣଙ୍କ ପିଲାକୁ ଦେଖିବା ପାଇଁ? ତୁ ଗଲୁ, ଯା ଯା।
ଜେଜେମା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।